ସୋସିଆଲ ମିଡିଆ ଦୁନିଆରେ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଚର୍ଚ୍ଚାରେ ରହୁଛି। ବିଶେଷ କରି ଡ୍ୟାନ୍ସ ଭିଡିଓଗୁଡ଼ିକ ଏବେ ସବୁଠାରୁ ଅଧିକ ଲୋକପ୍ରିୟ ହୋଇଉଠିଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ଡ୍ୟାନ୍ସ କରି ସୋସିଆଲ ମିଡିଆରେ ଭିଡିଓ ସେୟାର କରୁଛନ୍ତି। କେତେକ ଭିଡିଓ ଆଶ୍ଚର୍ଯ୍ୟ କରେ, ଆଉ କେତେକ ଭିଡିଓ ଦେଖି ଲୋକମାନେ ହସି ହସି ବେଦମ ହୋଇଯାଆନ୍ତି। ଏବେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଜୋରଦାର ଭାବରେ ଭାଇରାଲ ହେଉଛି। ଏହି ଭିଡିଓଟି ଏକ ବର୍ଥଡେ ପାର୍ଟି ସମୟରେ ତୋଳାଯାଇଥିବା ଦେଖାଯାଉଛି। ପାର୍ଟିର ମଞ୍ଚ ଉପରେ ଜଣେ ମହିଳା "ମେ ନାଗିନ୍ ତୁ ସପେରା" ଗୀତରେ ଜୋରଦାର ନାଗିନ୍ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳୁଛି। ତାଙ୍କ ନୃତ୍ୟ ଦେଖି ଦର୍ଶକମାନେ ଭଲ ଭାବରେ ଉପଭୋଗ କରୁଥିବା ବେଳେ ହଠାତ୍ ଦୁଇ ଜଣ ବୟସ୍କ ପୁରୁଷ ନିଜକୁ ସମ୍ଭାଳି ପାରିନଥିବା ପରି ଷ୍ଟେଜ୍ ଉପରକୁ କୁଦି ପଡୁଛନ୍ତି। ସେମାନେ ମଧ୍ୟ ନାଗିନ୍ ଡ୍ୟାନ୍ସ କରିବା ଆରମ୍ଭ କରିଦେଉଛନ୍ତି। ଏହି ଦୃଶ୍ୟ ଦେଖି ଏପରି ଲାଗୁଛି ଯେପରି ନାଗିନ୍ ଡ୍ୟାନ୍ସ ଦେଖି ଦୁଇଟି ନାଗ ଷ୍ଟେଜ୍ ଉପରକୁ ଡିଆଁ ମାରିଛନ୍ତି। ଏହି ମଜାଦାର ଭିଡିଓଟି @HiItSok ନାମକ ଏକ ହ୍ୟାଣ୍ଡେଲରୁ ସେୟାର କରାଯାଇଛି ଓ ଏବେ ଲକ୍ଷାଧିକ ଭ୍ୟୁ ସହ ସୋସିଆଲ ମିଡିଆରେ ଧୁମ୍ ମଚାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।